We are farmers, not terrorist. କୃଷକମାନଙ୍କୁ ବଦନାମ କରିବା ବନ୍ଦ କର। ଦେଶର କୃଷକ କେବେ ସନ୍ତ୍ରାସବାଦୀ ନୁହନ୍ତି। ଭାରତକୁ ଦାନା ଯୋଗାଉଥିବା କୃଷକମାନଙ୍କୁ ନେଇ କେନ୍ଦ୍ର ସରକାର ଯେଉଁଭଳି ଖବର ବନାଇଛି, ତାହା ତୁରନ୍ତ ବନ୍ଦ କରିବାର ଅଭିପ୍ରାୟରେ ଆଜିର କୃଷକ ଆନ୍ଦୋଳନ। ଏହି ଆନ୍ଦୋଳନକୁ କେନ୍ଦ୍ର ସରକାର ଦେଶ ବିରୋଧୀ ବିଦେଶୀ ସନ୍ତ୍ରାସବାଦୀ ଶକ୍ତିଙ୍କ ଆର୍ଥିକ ସହାୟତାରେ ପ୍ରାୟୋଜିତ ବୋଲି ସଙ୍ଗୀନ ଅଭିଯୋଗ କରି ଅମାନବୀୟ କାର୍ଯ୍ୟପନ୍ଥା ଗ୍ରହଣ କରିଛି। ନ୍ୟୁଜ୍ କ୍ଲିକ୍ର ସାମ୍ବାଦିକ ପ୍ରବୀର ପୁରକାୟସ୍ଥ ଏବଂ ଅମିତ ଚକ୍ରବର୍ତ୍ତୀଙ୍କୁ ଗିରଫ କରି କିଷାନ ଆନ୍ଦୋଳନକୁ ଚପାଇବାକୁ ପ୍ରୟାସ ଚାଲିଛି। ତାର ପ୍ରତିବାଦରେ ଓଡ଼ିଶାର ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ରାଜ୍ୟ ସାରା ଏକ ପ୍ରତିବାଦର ମାହୋଲ ଛିଡ଼ା ହୋଇସାରିଛି। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ନିଶାମଣି ସରଣୀଠାରେ ଏକ ପ୍ରତିବାଦ ଦିବସର ବାର୍ତ୍ତା ଦିଆଯାଇଥିଲା। ଆଗାମୀ ଦିନରେ ହେବାକୁ ଥିବା ମହାଧାରଣାକୁ ସଫଳ କରିବାକୁ କିଷାନମାନଙ୍କୁ ଆହ୍ୱାନ କରାଯାଇଥିଲା। କିଷାନ ମୋର୍ଚ୍ଚାର 21 ଦଫା ଦାବି ସମ୍ବଳିତ ବିଷୟ ମଧ୍ୟରୁ ପ୍ରମୁଖ ଦାବିଗୁଡ଼ିକ ହେଲା, କୃଷକ ଆନ୍ଦୋଳନକୁ ନେଇ ନ୍ୟୁଜ୍ କ୍ଲିକ୍ ଉପରେ ହୋଇଥିବା ମିଥ୍ୟା ଏଫ୍ଆଇଆର୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଐତିହାସିକ କୃଷକ ଆନ୍ଦୋଳନ ବିରୋଧରେ ଅପପ୍ରଚାର ବନ୍ଦ କରାଯାଉ, ସାମ୍ବାଦିକ ପ୍ରବୀର ପୁରକାୟସ୍ଥ ଏବଂ ଅମିତ ଚକ୍ରବର୍ତ୍ତୀଙ୍କୁ ତୁରନ୍ତ ଜେଲରୁ ମୁକ୍ତ କରାଯାଉ, ନଚେତ୍ କିଷାନ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ଏଥିପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଏବଂ ସ୍ୱାଧୀନ ଫେଡେରେସନ ଆନୁକୂଲ୍ୟରେ ନଭେମ୍ବର 26ରୁ 28 ତାରିଖ ଯାଏଁ ରାଜ୍ୟସ୍ତରୀୟ 72 ଘଣ୍ଟିଆ ଅହୋରାତ୍ର ମହାଧାରଣାର ଆୟୋଜନ କରାଯିବାକୁ ସ୍ଥିର ହୋଇଛି। ଭୁବନେଶ୍ୱର ଲୋୟର ପିଏମ୍ଜି ମହାତ୍ମା ଗାନ୍ଧୀ ମାର୍ଗରେ ଆସନ୍ତା ନଭେମ୍ବର 26 ତାରିଖ ପୂର୍ବାହ୍ନ 10 ଘଟିକା ସମୟରୁ ଏହି ମହାଧାରଣା ଆରମ୍ଭ ହୋଇ 29 ତାରିଖ ସକାଳ ଯାଏଁ ଚାଲୁ ରହିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସମନ୍ୱୟ କମିଟି ତରଫରୁ ସୁରେଶ ପାଣିଗ୍ରାହୀ ଅବଗତ କରାଇଛନ୍ତି।
ହେଉଛନ୍ତି କୃଷକ, ଯେଉଁମାନେ ଧାନ, ଯେଉଁମାନେ ମକା, ଗହମ, ବାଜରା, ଡାଲି ଉତ୍ପାଦନ କଲେ ଏ ଦେଶର ମଣିଷ ଖାଆନ୍ତି। ଏ ଦେଶର ମଣିଷ ଲୁହା ଖାଆନ୍ତିନି, ପ୍ଲାଷ୍ଟିକ ଖାଆନ୍ତିନି। ଏ ଦେଶର ମଣିଷ ଖାଆନ୍ତି ଭାତ ଖାଆନ୍ତି, ରୁଟି ଖାଆନ୍ତି, ଚାଉଳ ଖାଆନ୍ତି। ଏ ଦେଶର ମଣିଷ କୃଷିକି, କୃଷିର କୃଷକର ଉନ୍ନତି ହେଲେ ଦେଶର ଅର୍ଥ ବ୍ୟବସ୍ଥାରେ ଅତ୍ୟନ୍ତ ସୁଚିନ୍ତିତ ଭାବରେ ଏ ଆରଏସ୍ଏସ୍ ପରିଚାଳିତ ବିଜେପି ସରକାର, ଏ ଆରଏସ୍ଏସ୍ ପରିଚାଳିତ ବିଜେପି ସରକାର ଇଏ ଅତୀତରେ କରିଛି। ଅତୀତରେ ବୁଦ୍ଧିଜୀବୀ ମାନଙ୍କୁ ଅର୍ବାନ ନକ୍ସଲ ବୋଲି କହିଛି। ଅତୀତରେ ଜନ ଆନ୍ଦୋଳନ ଉପରେ ସରକାରୀ ଦମନ ଲୀଳା ବଢିଛି। ସମାନ ଭାବରେ କହିଲା ଚାଇନା ପଇସାର ଆନ୍ଦୋଳନ ହଉଥିଲା, କହିଲା ଆମେରିକାର ପଇସାର ଆନ୍ଦୋଳନ ହଉଥିଲା, କହିଲା ଫରେନ୍ ଫଣ୍ଡିଂ ଚାଷୀ ବିଲକୁଲ ଜନପକ୍ଷଧର ସରକାର ନୁହେଁ। ଏ ସରକାର ଫାସିବାଦୀ, ପୁଞ୍ଜିବାଦୀ, ସାମ୍ପ୍ରଦାୟିକତାବାଦୀ ଓ ଉଗ୍ର ଜାତୀୟତାବାଦ ଶ୍ରେଣୀ ଚରିତ୍ରର ସରକାର, ଯାହା ଆଜି 2023 ମସିହାରେ ଅକ୍ଷରେ ଅକ୍ଷରେ ସଠିକ ବୋଲି, ଠିକ ବୋଲି ପ୍ରମାଣିତ ହେଇଛି। କ'ଣ ହେଇଛି ନା, ଏ ଦେଶରେ ଯେତେ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ ଅଛି, ତା ଉପରେ ଦମନ ବୃଦ୍ଧି ପାଇଛି। ଏ ଦେଶର ସାଧାରଣ ମଣିଷଟା ସୁରକ୍ଷିତ ନୁହଁ। ଧର୍ମ ନାମରେ ବିଭେଦ ହେଇଛି ଏ ଦେଶରେ, ଜାତି ନାଁରେ ବିଭେଦ ହେଇଛି ଏ ଦେଶରେ, ମଣିପୁର ଜଳୁଛି ଏ ଦେଶରେ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।